ନଦେଲେ ଉଠେଇବନି।
ସବୁ ସେକେଣ୍ଡ ରାଉଣ୍ଡ ଆଉ ଥରେ ଦିଅ, ଯିଏ ଯିଏ ଖାଉଛନ୍ତି ସବୁ।
ଚେହେରା ଦେଖି ଦିଅ।
ଚେହେରା ଦେଖି ଦିଅ।
ଚେହେରା ଦେଖି, ଚେହେରା ବାଲା ଅଧିକା ଖାଇବେ।
ଚେହେରା ବାଲା କମ ଖାଇବେ।
କମ ଖାଇବେ।
ଯୋଉ ଚେହେରା ନାହିଁ ଯାହାର, ଅଧିକା ଖାଇବେ। ହଁ, ଘୋଷାରି ଦବ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନାହିଁ, କାହିଁକିନା ଟିକେ ମୋର ମାନସିକ ସ୍ତର ଟିକେ ଠିକ୍ ରହୁନାହିଁ, କାମ ପ୍ରେସର ପଡ଼ୁଛି, ତାପରେ ବହୁତ କିଛି ବହୁତ କିଛି ବହୁତ କିଛି ହେଇଯାଉଛି, ସେଥିପାଇଁ ଆଉ ଭିଡ଼ିଓ ଆସିପାରୁନାହିଁ। ତାପରେ ଯାହା ବି ହେଇଯାଉ ନା କାହିଁକି, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଅଛି, ଏମିତି ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ। ଆଜି ସକାଳୁ ସକାଳୁ ଭାରି ଇଚ୍ଛା ହେଲା, ଆପଣମାନଙ୍କ କଥା ସବୁବେଳେ ମୋର ମନେ ପଡ଼େ, କିନ୍ତୁ କ'ଣ କରିବି, ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ପାରେ ନାହିଁ। ଆଜି ସକାଳ ପାଗଟା ବହୁତ ବଢ଼ିଆ ଅଛି, ଯାହା ହଉ ପବନଟା ବି ବଢ଼ିଆ ଦେଉଛି। ଏଇଟା ହେଉଛି ଆମର ବାଞ୍ଛା ବଟ। ଏଇଠି ବହୁତ ପବନ, ଯେଉଁଠି ପବନ ଥାଉ ଗାଁ ଭିତରେ କେନା ନାହିଁ, କିନ୍ତୁ ଏ ଜାଗାରେ ସବୁବେଳେ ପବନ ଥାଏ। ଚାରିକର ବଢ଼ିଆ ପରିବେଶ, ଏକରେ କେନାଲଟେ ଯାଇଛି, ସେକରେ ବିଲ, ଆଉ ଏକରେ ବି ଆମର ବିଲ। ଏଠି ସବୁ ଏଇ ମୁଗ ଚାଷ କରାଯାଇଛି, ବିଭିନ୍ନ ପ୍ରକାର ଫସଲ ଏଠି କରାଯାଏ ସବୁ। ଏଠି ତା ମଧ୍ୟରେ ଏଠି ଆମର ଗୋଟେ ଯେମିତି ବଣ ମଲ୍ଲି ଯେମିତି କୁହାଯାଏ, ବାସି ମହକେ ବଣ ଭିତରେ ଗୋଟେ ଜାଗାରେ ଯେମିତି ବାସି ମହକେ, ସେମିତି ଏ ଗୋଟେ ତୀର୍ଥସ୍ଥଳୀ। ଏଠି ବଢ଼ିଆ ଲାଗେ ଖରାଦିନେ ଏଠି ଶୋଇବ, ବସିବ, ଉଠିବା ପାଇଁ ଏଠି ବହୁତ ବଢ଼ିଆ ଜାଗା। ତେଣୁ ମୁଁ ଭାବିଲି ଏଇଠି ଟିକେ ଆଗେ ଆରମ୍ଭ କରିବି ଆପଣମାନଙ୍କ ପାଇଁ ଭିଡ଼ିଓଟି, ତେଣୁ ଏଇଠୁ ଆରମ୍ଭ ଚାଲିଛି। ବାଟରେ ବଢ଼ିଆ ବିଲ ଗୁଡ଼ା ପଡ଼େ, ମୁଗ ଗୁଡ଼ା ବି ଭଲ ହେଇଛି ଅବଶ୍ୟ, କିନ୍ତୁ ଯେଉଁ ମଝିରେ ବର୍ଷା ହେଲା, ଯେଉଁ ପଥର ବର୍ଷା, ବରଫ ଯେଉଁ ବଡ଼ ବଡ଼ ଖଣ୍ଡ ପଡ଼ିଲା, ପାଖାପାଖି 70 ଭାଗ ମୁଗ ନଷ୍ଟ ହେଇଯାଇଛି। ତଥାପି ଏତିକି ଆସିବ ବୋଲି ଘରକୁ ଆଶା, ଯଦି ବର୍ଷା ନହେଲା ତାହେଲେ ଘରକୁ ଆସିବ ବୋଲି ଆଶା ଟିକେ ରହିବ। ଦେଖାଯାଉ କ'ଣ ହେଉଛି, ଯିବା ଆମ କର୍ମକ୍ଷେତ୍ରରେ ଅପେକ୍ଷା କରିଛନ୍ତି କଷ୍ଟମର ମାନେ, ଯିବା। ଏ ହେଉଛି ମୋର ଛୋଟିଆ ସଂସ୍ଥାଟେ, ଯାହାକି ଲୋକମାନଙ୍କର ସେବାରେ ବି ଆସିପାରୁଛି। ତେଣୁ ତାଙ୍କ ନାଁ ବି ଯାହା ହଉ ଭାରତ ସରକାର ଜନସେବା କରିଛି, ଭାରି ଖୁସିର କଥା। ଭଲ ଲାଗେ ମୋତେ ଲୋକଙ୍କ କାମ କରିବା ପାଇଁ। କିନ୍ତୁ କାମରୁ କଥା ମନେ ପଡ଼ିଲା ଯେ ଯେଉଁମାନେ ସିଟି ପକାଇବା ପାଇଁ ଚାହୁଁଛନ୍ତି, ସିଟି ବାହାରିଛି ଏବେ, ପକାଇ ପାରିବେ। ଆଉ ଆପଣମାନଙ୍କର ଗୋଟେ SSC CGL ବାହାରିଛି, ତାକୁ ବି ପକାଇ ପାରିବେ। ପକାଇ ଦିଅନ୍ତୁ, ଏବେ ଚାଲିଛି ଠିକ୍ଠାକ୍, ୱେବସାଇଟ୍ ଠିକ୍ଠାକ୍ ଚାଲିଛି, ତେଣୁ ଏବେ ପକାଇ ଦିଅନ୍ତୁ, କାହିଁକିନା ୱେବସାଇଟ୍ ପଛରେ ସ୍ଲୋ ହୋଇଯାଇପାରେ। ଏଇ ଯେଉଁ ଦେଖୁଛନ୍ତି, ସେକରେ ଅଛି ଆମର ତାରିଣୀଙ୍କ ମନ୍ଦିର। ଏଠି ଚାଲିଛି ପୂଜାପୂଜି, ଆରମ୍ଭ ହେବ ଏବେ। ଆଉ ଏଠି ପୂଜା ପାଖରେ ଲାଗିକି ଏଇଟା ଆମ ପାର୍କ। ପାର୍କରେ ସମସ୍ତେ ସନ୍ଧ୍ୟାବେଳେ ଆସି ବସନ୍ତି, ଭାଇ ଭଉଣୀମାନେ। ଆଉ ଯାହାର ଭଲ ଜାଗାଟେ ହେଇଛି, ରୋଡ଼ ସାଇଡ଼୍ରେ ପାର୍କଟେ ଅଛି, ତେଣୁ ଏଠି ସମସ୍ତେ ବସିକି ସନ୍ଧ୍ୟାବେଳେ ମନୋରଞ୍ଜନ କରନ୍ତି କିଏ। ଆଜି ଏକ ଶୁଭର ସନ୍ଧ୍ୟା, କାରଣ ଆମ ଗାଁରେ ତାରିଣୀଙ୍କର ମନ୍ଦିର ଅଛି। ସେଠାରେ ପ୍ରତିବର୍ଷ ପାଳିତ ହୁଏ। କ'ଣ ନା ଏଠି ଆମର କରାଯାଏ ଗୋଟେ ସପ୍ତାହ ବସାଯାଏ, 7 ଦିନ ଯାକ ଏଠି ବହି ପଢ଼ାଯାଏ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ସେଥିମଧ୍ୟରୁ ସମସ୍ତଙ୍କ ପାଳି ଥାଏ, ତେଣୁ ବଡ଼ ସୌଭାଗ୍ୟ ଆମର ବି ଆଜି ଗୋଟେ ଛୋଟ ମୋଟ ପାଳି ଅଛି। ତେଣୁ ଆଜି ଠାକୁରଙ୍କ ପାଖରେ କିଛି ସତ୍ୟନାରାୟଣଙ୍କ ପୂଜା ହେବ ମାଆଙ୍କ ପାଖରେ। ପୂଜାରେ ମୋତେ ଯାହା ହଉ ସୁଯୋଗ ମିଳିଛି, ଭାଗ୍ୟରେ ଥିଲେ ମିଳେ ସେମିତି ସୁଯୋଗ। ତେଣୁ ମୋତେ ଆଜି ସୁଯୋଗ ମିଳିଛି ମାଆଙ୍କ ପାଖରେ ବସିବି ପୂଜାରେ କର୍ତ୍ତା ହେଇକି। ତେଣୁ ଆଜି ସମ୍ପୂର୍ଣ୍ଣ କାଷ୍ଠାରେ ଅଛି, ଯେଉଁ ନିଷ୍ଠା।
ମହେଶो ପଦ୍ମାଧର ଅମ୍ବିକେ କଦାଭିମଧନୁ ଚ କର୍ଣ୍ଣ ଚ ଲକ୍ଷ୍ମୀ କରି ଏତେ ତମ ଶୁଭ ପାଞ୍ଚିତମं କୁର୍ବନ୍ତୁ ମଙ୍ଗଳ। ପଞ୍ଚବକ୍ର ତ୍ରିନେତ୍ର।
ତମେ ଖାଉନଥିଲ କାର୍ତ୍ତି ଭାଇ? ଆସିବ ଖାଇବ ନୁହଁ? ଭୋଗ ଆଗେ ଲଗେଇବା କଥା ନା। ତମ ଖାଲି ବସିବ ନା କଣ? ପାଣି ବୋଟଲଟା ଦିଅ ସେଇଠି। ନନାକୁ ଟିକେ ଅଧିକା କିଏ ଦିଅ।
ନାଇଁ ନାଇଁ, ଥାଉ। ନାଲି ଗାମୁଛାଟା ରଖିନି ଆସ୍ଥାନ।
ହଁ।
ତାକୁ ନେଇଯିବ।
ମୁଁ କାଇଁ ନେବି? ତମେ ନବ ନା?
କଥାଟା ଶୁଣ। ସେ ଯୋଉ ଏଠିକି ରଖିଦବ, ଯୋଉ ଠାକୁର ଯୋଉ ନାହିଁ ତମର ଦୋକାନ, ସେଠି ଆସ୍ଥାନ।
ହଁ, ନା, ମୁଁ ଅଛି ତ, ନନା ନେଇଯିବ। ନେଇଯିବ।
ପୂଜାଟା ହେଇଛି।
ତମେ ନେଇଯାଅ, ତମେ ନେଇଯାଅ, ତମ ପାଇଁ ନା, ମୁଁ କାଇଁ ନେବି? ଗାମୁଛାଟା ତମକୁ ଦିଆହେଇଛି। ହୁଁ।
ବନ୍ଦ ପାଗ ନାହିଁ।
ହୁଁ।
ମାଟି ବନ୍ଧ। ମାଟି ବନ୍ଧ ରହିବ। ସବୁ ଗରମ କାଇଁ ତଳେ ନବୁ?
ଭୋଗଟା ଆଗେ ଶିରିଣୀ ଲଗେଇବା କଥା ନା ଆଉ ନାଇଁ? ମୁଁ କ୍ଷୀରି ମିଠା ହେଇଛି।
ଡବଲ ମିଠା ପତର
ଆଉ ପତ୍ର ନା।
ଟୁକୁଆ ଖାଇବନି?
7-8 ଜଣ ହୋଇ ରହିଲେଣି।
ଯିଏ ଦେଇଛନ୍ତି ତାଙ୍କର ଗୋଟେ ଭିଡିଓ କର।
ଇଏ ସଦା ମେନ୍ ଲୋକ।
ହଁ। ମୁଁ କିଛି ନାହିଁ, ମୁଁ ଖାଲି ଦଉଛି।
ଯିଏ ପରସିଲା ସିଏ ହଉଛି ମେନ୍ ଲୋକ ହେଲା।
ତମେ ଦେଲ ବୋଲି ଆମେ ପଢିଲୁ ନା, ଆଉ ସେଥିପାଇଁ କୋଉଠି ଆଇଲା? କିଛି ଦରକାର ନାହିଁ ସେମିତି, ଜାଣିଛନ୍ତି ମା।
ଏମିତିରେ ଭଗବାନଙ୍କ ପାଖରେ ପ୍ରସାଦ ଖିଆ ହେଲା ଆଉ ସମସ୍ତେ ନିଜ ନିଜ ଘରକୁ ଫେରିଲେ। ଦେଖାହେବ ଆସନ୍ତା ଭିଡ଼ିଓରେ, ଆଗ ଭିଡ଼ିଓରେ ଦେଖାହେବ। ତେଣୁ ଏବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।